ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀକ୍ଷେତ୍ରରେ ବିବିଧ ଉପାସନା ଗ୍ରନ୍ଥ ଲୋକାର୍ପିତ। ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ସ୍ଥାନୀୟ ଗୌରବିହାର ଠାରେ ଏକ ଆଧ୍ୟାତ୍ମିକ ପରିବେଶରେ ଶ୍ରୀକ୍ଷେତ୍ରର ବିବିଧ ଉପାସନା ଲୋକାର୍ପିତ ହୋଇଯାଇଛି। ଗ୍ରନ୍ଥ ରଚୟିତା ଶ୍ରୀଜଗନ୍ନାଥ ସଂସ୍କୃତିର ବରିଷ୍ଠ ଗବେଷକ ଡଃ ଭାସ୍କର ମିଶ୍ର ଏହି ଗ୍ରନ୍ଥଟିକୁ ଶ୍ରୀ ମାଧୁ ଗୌରେଶ୍ୱର ବୈଷ୍ଣବ ସଂଘର ସଭାପତି ମହନ୍ତ ଶ୍ରୀ ସୁବଳ ଚରଣ ଦାସଜୀଙ୍କୁ ଉତ୍ସର୍ଗ କରିଛନ୍ତି। ଏକ ନିରାଡ଼ମ୍ବର ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମହନ୍ତ ଡକ୍ଟର ରାମଚରଣ ଦାସ, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ତଥା ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ସଭାପତି ଦଇତାପତି ରାମଚନ୍ଦ୍ର ଦାସମହାପାତ୍ର, ଶ୍ରୀକ୍ଷେତ୍ର ଲେଖକ ସାମୁଖ୍ୟର ସମ୍ପାଦକ ସାହିତ୍ୟିକ କୃଷ୍ଣଚନ୍ଦ୍ର ରଥ, ଶ୍ରୀମନ୍ଦିର ବଡ଼ସୁଆର ସଭାପତି ବିଶ୍ୱନାଥ ସାମନ୍ତରା, ଶ୍ରୀ ଗୌରବିହାର ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟର ସମ୍ପାଦକ ସାରଦା ପ୍ରସନ୍ନ ପ୍ରଧାନ, ପ୍ରଫେସର ନରେନ୍ଦ୍ର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଦୀର୍ଘ 30 ବର୍ଷ ଧରି ମାତା ମଠର ସର୍ବାଙ୍ଗୀନ ଉନ୍ନତି, ଶ୍ରୀ ଗୌରବିହାର ଆଧ୍ୟାତ୍ମିକ ନୈସର୍ଗିକ ପରିବେଶ ସୃଷ୍ଟିରେ ପୂଜ୍ୟ ମଠାଧୀଶ ସୁବଳ ଚରଣ ଦାସଜୀ ପ୍ରଗାଢ଼ ଉଦ୍ୟମ ତଥା ନିରନ୍ତର ପ୍ରଭୁଙ୍କ ସେବାରେ ଉତ୍ସର୍ଗିତ ହୋଇଥିବା ଯୋଗୁଁ ଗ୍ରନ୍ଥ ରଚୟିତା ଡକ୍ଟର ମିଶ୍ର ଶ୍ରୀଜଗନ୍ନାଥ ଚେତନା ଭିତ୍ତିକ ଶ୍ରୀକ୍ଷେତ୍ରର ବିବିଧ ଉପାସନା ଶୀର୍ଷକ ଦିବ୍ୟ ଗ୍ରନ୍ଥଟିକୁ ତାଙ୍କର କର କମଳରେ ଉତ୍ସର୍ଗ କରିଛନ୍ତି। ଗ୍ରନ୍ଥଟିରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ନୃସିଂହ ଉପାସନା, ଗୋସାଣୀ ଉପାସନା, ଦୁର୍ଗା ମାଧବ ଉପାସନା, ଶୈବ ଉପାସନା, ଗଣପତି, ହନୁମାନ, ବାମନ, ଶ୍ରୀକୃଷ୍ଣ ଏବଂ ଶ୍ରୀରାମ ଉପାସନା ସମ୍ବନ୍ଧରେ ତଥ୍ୟଭିତ୍ତିକ ଉପସ୍ଥାପନା କରାଯାଇଛି। ଶ୍ରୀକ୍ଷେତ୍ରରେ ଅଗ୍ରଣୀ ପ୍ରକାଶକ ସଂସ୍ଥା ଶ୍ରୀ ପୁରୁଷୋତ୍ତମ ସତ୍ ଗ୍ରନ୍ଥାଳୟ ଏହି ଗ୍ରନ୍ଥଟିର ପ୍ରକାଶନ ଗ୍ରହଣ କରିଛନ୍ତି। ଲୋକାର୍ପିତ ଉତ୍ସବକୁ ପରିଚାଳନା କରିଥିଲେ ରାୟ ରାମାନନ୍ଦ ସ୍ମୃତି ପରିଷଦର ସଭାପତି ଦିଲୀପ କୁମାର ପଟ୍ଟନାୟକ ଏବଂ ଶ୍ରୀ ହରିହର ଦୋରା। Bureau report, A Media 24।
ମହାତ୍ମାମାନେ କହିଛନ୍ତି।